ସମ୍ପର୍କ, ସମ୍ପର୍କ କେତେବେଳେ ସାଗରର ସେତୁ ବାନ୍ଧି ଦିଏ ତ ପୁଣି କେତେବେଳେ ବିଷଠାରୁ ଆହୁରି ବିଷାକ୍ତ ହେଇଯାଏ ସମ୍ପର୍କ। ହେଲେ ସମ୍ବିତର କାହା ସହିତ କି ସମ୍ପର୍କ? ବାପା, ମା, ଭାଇ, ସ୍ତ୍ରୀ ସମସ୍ତେ ଆଜି ଅଖୋଜା ଅଲୋଡ଼ା। ସମ୍ପର୍କ। ହେ ଈଶ୍ୱର, ତମେ ମତେ ମୃତ୍ୟୁ ଦିଅ। ଈଶ୍ୱର, ମୃତ୍ୟୁ ଦିଅ, ମୃତ୍ୟୁ ଦିଅ।
ଯଦି ଫେରିମି ତାହେଲେ ଗୋପୀନାଥ ଚୌଧୁରୀ ହେଇକି ଫେରିମି। ହେଲେ ବାବୁ, ଏ ଏତେ ବଡ଼ ସହର, ଆଖି ପାଉନି, ପାଠଶାଠ ବି ବେଶୀ ପଡ଼ିନି। କୋଉଠି କାହା ପାଖକୁ ଯିବି? କିଏ ମୋତେ ଚାକିରି ଦବ?
ତମେ ଯାଉନ।
ମୁଁ ତମକୁ ହାତ ଯୋଡୁଛି, ଏଇ ଟଙ୍କାଟା ତମେ ଏଠୁ ନେଇଯିବ। ହଁ, ଆଉ ଗୋଟେ କଥା, ଜୀବନରେ ତମେ ମତେ ଅନେକ ଥର I love you ବୋଲି କହିଛ, ହେଲେ ଏବେ ମୋ ଠାରୁ ଅଲଗା ହେଲା ବେଳେ କେବଳ ଥରଟିଏ I hate you ବୋଲି କୁହ।
ସେମିତି କୁହନି ରୁଦ୍ର, ମୋର ଭୁଲ ହେଇଯାଇଛି।
କୁହ ଜାନି, I hate you. ଜାନି, କୁହ, I hate you.
I love you.
ଜାନି।
ମିଛ ସମ୍ପର୍କ ଲଗାନା ନା ଭଉଣୀ, ଆଲୋ ଠକିଯିବୁ, ବିନା ଦୋଷରେ ଦଣ୍ଡ ପାଇବୁ। ସବୁ ଭାଇମାନେ ବା ଚାହାନ୍ତି ତା ଭଉଣୀ ଭଲ ଘର ଭଲ ବର ପାଉ। ଦେଖୁନୁ, ତୁ ମତେ ବୋଧେ ଭାଇ ବୋଲି ଡାକିଦେଲୁ। ତୋ କଥା ଶୁଣି ଗର୍ବରେ ମୋ ଛାତିଟା ଫୁଲି ଉଠିଲା, ଆଖି ଦିଟା ଟିକେ ଅମାନିଆ ହେଇଗଲା, ଅମାନିଆ।
ଗୋଟେ ଅନ୍ଧୁଣୀ ଝିଅର ସର୍ବନାଶ କରିବା ଆଗରୁ ତମ ଛାତି ଭିତରେ ଥିବା ମଣିଷ ପଡ଼ିଆଟା ଟିକେ ଚେଇଁ ଉଠିଲା।
ଏ ରୋହନ,
କାମନାର ନିଆଁକୁ ଲିଭିବା ପାଇଁ ତମ ମନ ଯଦି ଏତେ ଇଚ୍ଛା, ତାହେଲେ ବେଶ୍ୟାଳୟକୁ ଚାଲିଗଲନି କାହିଁକି?
ନଣନ୍ଦ ବଦଳରେ ଭାଉଜ କିଛି ମନ୍ଦ ନୁହେଁ ମୋ ପାଇଁ।
ଆଜି ପର୍ଯ୍ୟନ୍ତ କେହି ବି ଜଣେ ବାବା ସିଂ ସାମ୍ନାରେ ସିଧା ହେଇ ଛିଡ଼ା ହେଇନଥିଲେ, ହେଲେ ତୁ ବାବା ସିଂ ଆଖିରେ ଆଙ୍ଗୁଠି।
ସତରେ କଥାଟା ଶହେକୁ ଶହେ ସତ। ଏ ସତୀ, ମହାବେଦୀରୁ ଉଠି ଆସି ତମେ ତମ ପ୍ରେମର ପ୍ରମାଣ ଦେଇ ସାରିଛ, ହେଲେ ଏବେ
ଏସବୁ ଡ୍ରାମା କାହିଁକି କରୁଥିଲେ ବାବା? ସାରା ଜୀବନ ମତେ ଅଭିନୟ କରିବାକୁ ପଡ଼ିବ, ଶେଷରେ ମୋ ବାସ୍ତବ ଜୀବନ ମୋ ପାଖରୁ ଦୂରେଇ ଯିବ। କଣ ପାଇଲେ ବାବା? କଣ ମିଳିଲା ଆପଣଙ୍କୁ?
ମୁଁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ନାଗର ଭାଇ, ନାଇଁ।
କାହିଁକି ପ୍ରତିବନ୍ଧକ ସାଜୁଛ ଆରତୀ ମା? ବ୍ୟକ୍ତି ବିଶେଷରେ ଯୋଉ ସମ୍ପର୍କ ସୃଷ୍ଟି ହବା ଏ ସମାଜ ପାଇଁ କଳଙ୍କ, ସେମିତି ସମ୍ପର୍କ ସୃଷ୍ଟି ହେଲେ ତ।
ଆଜ୍ଞା, ରାଉତ ବାବୁ ଘରେ ଅଛନ୍ତି କି?
କିଏ ତୁମେ? ବାପା ଘରେ ନାହାନ୍ତି।
ଘରେ ନାହାନ୍ତି?
ନା।
କୁଆଡେ ଯାଇଛନ୍ତି?
କହିନାହାନ୍ତି।
କହିନାହାନ୍ତି? କାହିଁକି, ତୁମ ବାପା କଣ ବୁଲା ଷଣ୍ଢ, କାହାକୁ କିଛି କହୁନାହାନ୍ତି, ଯୁଆଡେ ପାରି ସିଆଡେ ମାଡ଼ି ଯାଉଛନ୍ତି?
କି କାମ ଥିଲା କହୁ।
ଆ ପାଲା ହବ ନା? ହଁ କିରେ, ଶର୍ମା ଘର ଛୁଆ ମୁଁ, ପାଲା ନ କଲେ ଭୁଲ ହବନି। ଏ ପାଲା ହବ ବୋଲି ମୁଁ ଅନେଇ ବଇଛି, ଦିନ ଖାଲି ଗଣୁଛି କେମିତି ଟିକେ ପାଲା ହବ। ପାଲାର ସୁଯୋଗ ମିଳିଛି ଯେତେବେଳେ ଟିକେ ପାଲା ହବ ନା।
ଦେ ଭାଇ।
ତମେ କ'ଣ ଜାଣିନ ମୋ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଏ ବୋଲି? ତମକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେବି, ଏ କଥା ତମେ ଭାବି ପାରୁଛ କେମିତି?
ରାତିର ଗଙ୍ଗଶିଉଳିଟା କ'ଣ ଜାଣିଥିଲା ସକାଳ ହେଲେ ତାକୁ ଝଡ଼ିଯିବାକୁ ହବ ବୋଲି? ଦିନର ପଦ୍ମ।
ଭବିଷ୍ୟତରେ ଏମିତି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ତା ନହେଲେ ତୁ ତୋ ଅଶାନ୍ତ ଭାଇର ଅସଲ ରୂପଟା ଦେଖିବୁ।
କି ରୂପ ଦେଖିବ ତମତେ? ହଁ, ଆରେ ଭାଇ ହେଇ ଯୋଉଠି ଭଉଣୀର ଆଖି ଲୁହକୁ ପୋଛି ନ ପାରିବ, ସେ କି ଭାଇ ତ ମୋର?
ଚାକର ହେଇ ମାଲିକ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି, ତା ଫଳ ତ ମତେ ଭୋଗିବାକୁ ପଡ଼ିବ।
ସେଥିପାଇଁ ନିଜ ଲୋକଙ୍କୁ ପ୍ରତିବାଦ କରି କାହିଁକି ସେମାନଙ୍କ ଆଖିର ଘୃଣାର ପାତ୍ରୀ ସାଜୁଛ?
କିନ୍ତୁ ଏଇଟା ନିହାତି ଅନ୍ୟାୟ। ମୋ ପାଇଁ ତମେ।
ମୋ ମା ତୁ ମୋର, ତୁ ମତେ ଜନ୍ମ ଦେଇଛୁ, ତୋ ଦୁଃଖ କଷ୍ଟ ମୁଁ କଣ ସହିପାରିବି? ହେଲେ ମୁଁ ବୁଝିପାରୁନି, ଏ ପବିତ୍ର ହେଲା ପରେ ମୋ ଦେହରୁ ସବୁ ପାପ ଧୋଇଯିବ କି ନା?
ଏଇ ସମ୍ପର୍କର ଡୋରି କେବେ ନ ଯାଉ ନ ଛିଡ଼ି, ସବୁଦିନେ ସବୁବେଳେ ଥାଉ ଏମିତି।
ଅମର ଭାଇ, ତୁମ ଅଞ୍ଜଳି ମାକୁ ତମେ ଚିହ୍ନି ପାରୁନ?
ତମେ ବଞ୍ଚିଛ ଅଞ୍ଜଳି ମା?
ହଁ ଅମର ଭାଇ, ବଞ୍ଚିଛି।
କଣ ନିୟମଟା ପକେଇଦେଲ? ମୁଁ ସିନା ମୋ ନିଜ ମରଣ ପାଇଁ ଗାତ ଖୋଳି ପାରିବି, ହେଲେ ତମ ମରଣ କଥା କଣ ଚିନ୍ତା କରିପାରିବି? ଠିକ ଅଛି ବୋମା, କଥାଟା ମୁଁ କହୁଛି, ହେଲେ କଥାଟା ଯେମିତି ଏକାନ୍ତ ଗୋପନ ରୁହେ। ମା, ଏ ଦୁନିଆରେ ମତେ କେହି ଚିହ୍ନି ନଥିଲେ ବି ତୁ ଠିକ ଚିହ୍ନିଛୁ। ତୁ ଭଲ ଭାବରେ ଜାଣିଛୁ ମୋ ମନଟା କାହା ପାଖରେ ଅଟକି ଯାଇଛି, ମୁଁ ନିଜକୁ କାହା ପାଖରେ ବନ୍ଧା ପକେଇ ଦେଇଛି। ଶ୍ରଦ୍ଧା ଛଡ଼ା ଏ ଦୁନିଆରେ।
ଆରେ ତମେ ସ୍ୱାମୀ ହେଇ ଏକଥା କହୁଛ କେମିତି?
ତମେ ଭୁଲ କହୁଛ ଇତି। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟାଏ ମାର ପୁଅ, ଗୋଟାଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ। ଗୋଟାଏ ପରିବାର ମୋ ଉପରେ ନିର୍ଭର କରୁଛି।
ବ୍ରଦର, ତୁ ପୁଣି ମଦ ପିଇଲୁ? ନନସେନ୍ସ, ନନସେନ୍ସ, ସବୁବେଳେ ଗୋଟେ ମଦ ପିଉଛି।
ତୁ କୋଉ ସେନ୍ସ ଭିତରେ ଅଛୁ ଯେ ଅହଙ୍କାରୀ ବାପର ଅହଙ୍କାର ଭିତରେ ତୁ ତ ହଜି ଯାଇଛୁ। ଦିନ ରାତି ଲଗାମ ଛଡ଼ା ହେଇ ବାହାରେ ବୁଲୁଛୁ। ଏ ଘର ଧନ ସମ୍ପତ୍ତିକୁ ତୁ ବର୍ବାଦ କରୁଛୁ, ବର୍ବାଦ।
ଏ stop it! ମତେ ସେଟଲ କରିବାକୁ ତୁ କିଏ?
ତୋ ବଡ଼ ଭାଇ ସୁରଜ ବିଶ୍ୱାସ ରାୟ। ତମ ଅହଙ୍କାରୀ ଅବିବେକୀ ବାପ ଝିଅ ଦିଟାକ ପାଇଁ ଯିଏ ଆଜି ବଞ୍ଚି ଥାଇ ବି ଫାଶୀ ପାଉଛି, ଫାଶୀ।
ସାରା ଜୀବନ ତୁ ସେମିତି ଫାଶୀ ପାଇବୁ।
ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ଏ ମା, ତୁମ ଉପରେ ଯେତେ ରାଗ ଯେତେ ଗାଳି ଦେ, ତୁ କଣ ମତେ ପର କରିପାରିବୁ? ମୁଁ ଭଲ ଭାବରେ ଜାଣିଛି, ମୁଁ ମରିଗଲା ପରେ ଏ ଦୁନିଆରେ କେହି ମୋ ପାଇଁ ଆଖିରେ ଲୁହ ଗଡ଼େଇବେନି। ଏକା ତୁ ବାହୁନି ବାହୁନି କାନ୍ଦିବୁ, ଭୂଇଁରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବୁ।
ଜମା କାନ୍ଦି।
ଜଗନ୍ନାଥଙ୍କର ପହଡ଼ ପଡ଼ିଛି, ତାଙ୍କ ବିନା ଦେଶରେ ପହଡ଼ କେବେ ବି ଖୋଲିବନି।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ତମ ସ୍ତ୍ରୀ ଉପରକୁ ତମେ ହାତ ଉଠେଇଲ? କଣ କରିବୁ? ତମ ବାପାକୁ ଦେଇଥିବା ପ୍ରମିସ କି ତମେ ଭୁଲିଗଲ? ତମେ ତାହେଲେ ତମ ବାପର ପୁଅ ନୁହଁ। ଏ ଘରେ ସବୁବେଳେ ଗାର୍ଡ ନିଶାର ନ ରହିଲେ ଏ ଘରେ ଜମା ଚଳି ହବନି।
ମତେ ଅଜୁଆ ଚଣ୍ଡାଳ କହି ବ୍ରାହ୍ମଣ ଶାସନ ପୁରୋଧା ମାନେ ମୋ ବୋଉର ଶବ ସତ୍କାର କରିବାକୁ ମନା କରିଦେଲେ। ଶବ ନେଇ ଆସିଛି ସତ୍କାର ପାଇଁ।
ହେଲେ ଏପାରେ ତମ ବୋଉର ଶବକୁ ମୁଁ ସତ୍କାର କରିପାରିବିନି।
କାହିଁକି ଏମିତି ନିଷ୍ଠୁର ହଉଛ କହିଲ?
ସେଇଟା ମୋ ମାଲିକର ମୋ ପାଇଁ ନିର୍ଦ୍ଦେଶ।
ଏ ଗରିବ ସୁରେଶ ପଣ୍ଡାଟା ଆପଣମାନଙ୍କ ପାଖରେ ସେମିତି ବନ୍ଧା ପଡ଼ିଥିବ।
ବହୁ କଷ୍ଟ କରି ତମର ସେ ନଈ ପଠାରେ ବୁଲି ବୁଲି ମୁଁ ଏ କାଇଁଚ ମୁଠାଇ ଆଣିଛି ଲୋ, ସୂତା ଛୁଞ୍ଚି ବି ଆଣିଛି, ହେଲେ ହାରଟାଏ ଗୁନ୍ଥି ପାରୁନି ଲୋ ସାଙ୍ଗ। ଦିନେ ଅତି ସରାଗରେ ମୋ ସାଙ୍ଗଟା ଏମିତି ଗୋଟେ କାଇଁଚ ମାଳି ଗୁନ୍ଥି ଦେଇ ମୋ ବେକରେ ପିନ୍ଧେଇ ଦେଇଥିଲା। ହେଲେ ମୋ ଅହଙ୍କାର ଅନ୍ଧୁଣି ହେଇ ସେ କାଇଁଚ ମାଳିଟାକୁ ଛିଣ୍ଡେଇ ଦେଇଥିଲି। ଆଜି ଯେତେ ଚେଷ୍ଟା କଲେ ବି ସେ କାଇଁଚ ମାଳିଟା ମୁଁ ଗୁନ୍ଥି ପାରୁନି ଲୋ ସାଙ୍ଗ। ଏ ସାଙ୍ଗ, ମୋ ଭୁଲ ପାଇଁ ମୁଁ ତୋ ପାଖକୁ କ୍ଷମା ମାଗିବାକୁ ଆସିଛି, ତୁ ମତେ କ୍ଷମା କରିଦେ। ଏ କାଇଁଚ ମାଳିଟା ଗୁନ୍ଥି ଦେଇ ମୋ ବେକରେ ପିନ୍ଧେଇ ଦେ।
ମନେ ରଖନ୍ତୁ ଆନନ୍ଦ ଶଙ୍କର ରାୟ ଚୌଧୁରୀ, ମୋ ଜୀବନ ପାଇଁ ଜ୍ୟୋତି ଯେମିତି ମରିଯାଇଛି, ଠିକ ସେମିତି ଆପଣ ବି ମରିଯାଇଛନ୍ତି। ଆଜିଠାରୁ ଏଇ ମଦ ହଉଛି ମୋ ପାଇଁ ବାପା, ମା, ଭାଇ, ଭଉଣୀ ସବୁ କିଛି, ବାସ୍।
ବୁଢ଼ୀମା, ଏ ବୁଢ଼ୀମା, କଣ ହେଲା ଲୋ ତୋର? ମତେ ଶୋଇବାକୁ କହିକି ତୁ ଶୋଇପଡ଼ିଲୁ। ହେ ବୁଢ଼ୀମା, ମତେ ନିଦ ହେଇନି ପରା, ଆଉ ବୋଧେ ଗା ନା। ଏ ବୁଢ଼ୀମା, ଗା, ଆଉ ବୋଧେ ମୁଁ ଶୋଇନି ପରା।
କଣ ହେଲା ଲୋ ତୋର? କିଛି କହୁନୁ କାହିଁକି? ବୁଢ଼ୀମା, ଏ ବୁଢ଼ୀମା।
ତମ କଥା ମାନି ଏ ଘର ଛାଡି ଚାଲି ଯାଉଛି ସିନା, ହେଲେ ତମ ଅନ୍ତରାତ୍ମାକୁ ଟିକେ ପଚାର, ଆଉ ମୋର ଏ ଆଖିକୁ ଟିକେ ଦେଖ, ସବୁ ବୁଝିପାରିବ। ଆଖିର କଥା।
ଇଚ୍ଛା କଲେ ଆକାଶରେ ମେଘ ନଥାଇ ବି ଏ ଘର ଭିତରେ ଝଡ଼ ସୃଷ୍ଟି ହବ। ଭୂମିକମ୍ପ ନଥାଇ ବି ତମ ପାଦ ତଳର ମାଟିଟା।
ତମେ କେବେ ପୁରୀ ଯାଇଛ? ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ?
ହଁ, ଦେଖିଛି।
ଠିକ ସେମିତି 22 ପାହାଚ।
ଇରେ, ଇଏ କ'ଣ ବାପା ଥିଲାବେଳେ ତ ଠିକ ଠିଆ ହେଇକି କଥାବାର୍ତ୍ତା କରୁଥିଲ, ଏବେ ଏମିତି ଗିଳି ଦେଲା ଭଳିଆ ଅନଉଛ କାହିଁକି? ଏମିତି ଟାଙ୍କୁଛ କାହିଁକି କୁହନି?
ଆମ ସାହି ରତନୀ ଭାଉଜ କହୁଥିଲେ, ପୁଅମାନଙ୍କୁ ଝିଅମାନେ ଏମିତି ଅନେଇଲେ କୁଆଡେ ଭାରି
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି Love you, love you, I love you.